ଥମ୍ବନେଲ୍ ଦେଖିକି ତ ଆପଣମାନେ ନିହାତି ଭାବରେ ଜାଣିସାରିବେଣି ଆଜିର ଭିଡ଼ିଓଟି କୋଉ ଟପିକ୍ ଉପରେ। ଏକ୍ଜାକ୍ଟଲି ସେମ୍ ହିଁ ଟପିକ୍ ଉପରେ। ଆଗରୁ ମାର୍କେଟରେ ଗଲୁଆ ମାନେ ମାତିଥିଲେ ଆଉ ସେମାନଙ୍କ ଗଲୁଆମି ବିଷୟରେ ଆମ ସମସ୍ତଙ୍କୁ ଜଣା, ଗଲୁଆ କେମିତି ଗଲୁଆମି କରନ୍ତି। ବଟ୍ ସେ ଟ୍ରେଣ୍ଡ ଚାଲିଥିଲା। ଇନଷ୍ଟାଗ୍ରାମରେ ଟ୍ରେଣ୍ଡ ଚେଞ୍ଜ ହେଲା ଭଳିଆ ପୁଣି ଆମ ସମାଜରେ ଗୋଟେ ନୂଆ ଟ୍ରେଣ୍ଡ ଆସିଛି, ଯୋଉଟାକି ଗଲେଇ ମାନଙ୍କ ପାଇଁ ଆସିଛି, #ଗଲେଇ। ତ ସେମ୍ ଟପିକ୍ ବିଷୟରେ ଆମେ ଆଜି ଦେଖିବା, ଟ୍ରେଣ୍ଡିଂ ଗଲେଇ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରିବେ। ମୁଁ ଶୁଭମ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବମ୍। ଚାଲନ୍ତୁ ଆରମ୍ଭ କରିବା।
ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା, ତ ମୁଁ ଜଣଙ୍କୁ ଭଲ ପାଉଥିଲି, ତ ପଳେଇ ଯାଇଥିଲି। ରହିଥିଲୁ ଗୋଟେ ଜାଗାରେ, ରହିଥିଲୁ 4-5 ଦିନ ରହିଥିଲୁ, ତ ରିଲେସନସିପ୍ ରହିଥିଲା।
ଏଇ ହଉଛି ଆଜ୍ଞା ସେଇ ଝିଅ, ନା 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 ନା, ଭୁଲ କହିଦେଲି, ଏଇ ହଉଛି ସେଇ ଗଲେଇ, #ଗଲେଇ, ଆଜିର ଟ୍ରେଣ୍ଡିଂ ଟପିକ୍। ତ ଇଏ କଣ କଲା ନା, ତା ସ୍ୱାମୀ ସହିତ ଗୋଟେ ଝଗଡ଼ା କରିଦେଲା। ଝଗଡ଼ା କରିଦେଇକି ଗୋଟେ ନୂଆ ଟୋକା ଖୋଜିଦେଲା, ତା ସହିତ ପଳେଇଲା, ଯାଇକି ପୁଣି ତା ସହିତ ରହି ବି ଗଲା। ଫାର୍ଷ୍ଟ କଥା, ତୁ ଆଜି ଯେହେତୁ ଗୋଟେ ଓଡ଼ିଆ ଝିଅ, ନିଜର ଗୋଟେ ଲାଜ ସରମ ଇଜ୍ଜତ ଅଛି, ତୁ କେମିତି ମାନେ ନିଜ ସ୍ୱାମୀ ସହିତ ଝଗଡ଼ା କରିକି ତାକୁ ସର୍ଟ ଆଉଟ୍ କରିବା କଥା ନ ଭାବିକି ସାଙ୍ଗେ ସାଙ୍ଗେ ଟୋକା ଖୋଜିକି ସାଙ୍ଗେ ସାଙ୍ଗେ ଚମ୍ପଟ? କଣ କହିବେ ଆଜ୍ଞା ଏମାନଙ୍କୁ ଆପଣ କୁହନ୍ତୁ? ମାନେ ଇନଷ୍ଟାଣ୍ଟଲି ଗୋଟେ ଛୋଟିଆ କଥା ପାଇଁ ଝଗଡ଼ା ହେଇଗଲା, ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଟୋକା ଖୋଜିକି ତା ସହିତ ଯାଇକି ସେ ରହିସାରିଲାଣି। ଆପଣମାନେ କଣ କହିବେ କୁହନ୍ତୁ? ଆଉ ଆଜିର ପିଲା ଏମାନଙ୍କୁ ଦେଖି ଶିଖିବେ ବି କଣ କୁହନ୍ତୁ?
ମୁଁ ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା, ତ ମୁଁ ଜଣଙ୍କୁ ଭଲ ପାଉଥିଲି, ତ ପଳେଇ ଯାଇଥିଲି। ରହିଥିଲୁ ଗୋଟେ ଜାଗାରେ, ରହିଥିଲୁ 4-5 ଦିନ ରହିଥିଲୁ, ତ ରିଲେସନସିପ୍ ରହିଥିଲା। ତ ଏବେ ଆସିଲା ବେଳକୁ ଥାନାକୁ ହଜବେଣ୍ଡ ମନା କରୁଛନ୍ତି ନେବାକୁ।
କଣ କଣ କଣ? ତୋ ବେଳା ଭଲ କୁହ, ସେଠି ଆମମାନଙ୍କ ଭଳିଆ କେହି ନାହାନ୍ତି। ନହେଲେ କଣ କହିଲୁ? ଛାଡ଼, ଆଉ କିଛି କହିବି ହବନି। ମାନେ ନିଜେ ତୁ ସ୍ୱାମୀ ସହିତ ଝଗଡ଼ା କଲୁ, ତାପରେ ନିଜେ ସ୍ୱାମୀ ତତେ ବି କିଛି କହିନି, ତାପରେ ନିଜେ ତୁ ଘର ଛାଡ଼ିକି ଗଲୁ, ପୁଣି ସାଙ୍ଗେ ସାଙ୍ଗେ ଗୋଟେ ଟୋକା ଖୋଜିକି ତା ସହିତ ଗଲୁ, ପୁଣି ତା ସହିତ ରହି ବି ଗଲୁ। ଏବେ ଆସି କଣ କହୁଛୁ, ସ୍ୱାମୀ ତତେ ନବାକୁ ଚାହୁଁନି।
कोई सेंस है इस बात की?
କାହିଁକି ନବାକୁ ଚାହିଁବ? ତୁ ତ ଯାଇକି ପରପୁରୁଷ ସହିତ ରାତି ରଙ୍ଗୀନ କଲୁ, ତତେ ସେ କାହିଁକି ରହିବ? କେହି ବି ନେବେନି, କୋଉ ସ୍ୱାମୀ ତା ସ୍ତ୍ରୀକୁ ନବନି। ଆଉ ତୁ କୋଉଠୁ ଆଇଲୁ? ପାତାଳରୁ ଆଇଲୁ ନା ଆକାଶରୁ ଆଇଲୁ ତତେ ସେ ନେଇକି ଯିବ? ଏଁ, ଖରାପ ଲାଗୁନି? ଯାଇକି ରାତି ରଙ୍ଗୀନ କଲୁ ପରପୁରୁଷ ସହିତ, ଗୋଟେ ଓଡ଼ିଆ ଝିଅ ହିସାବରେ ନିଜ ଇଜ୍ଜତ ଉତାରିକି ଆସିକି ମିଡିଆ ଆଗରେ କହିବାକୁ ତତେ କେମିତି ମାନେ ଖରାପ ଲାଗୁନି? ମୁଁ ସେଇ ଜିନିଷ ଭାବୁଛି।
ମନ ଇଚ୍ଛାରେ ଯାଇଥିଲେ?
ନାଇଁ, ଜବରଦସ୍ତି ମୋତେ ନେଇଥିଲା।
ଆପଣ ତାଙ୍କ କେତେ ଦିନ ସେଠି ରହିଲେ?
ମୁଁ 5 ଦିନ ରହିଲି।
ସେ ଏବେ କ'ଣ କହୁଛନ୍ତି, ନେବେନି ନା?
ସିଏ ମନା କରୁଛନ୍ତି ନେବେନି ବୋଲି।
ନାଇଁ, ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାଙ୍କ ନାଁରେ ରେପ୍ କେସ୍ ଦେବି।
କଥାଟା ଟିକେ ଡାଉଟଫୁଲ ହଉଛି। ତୁ ନିଜେ କହିଲୁ ସ୍ୱାମୀ ସହିତ ଝଗଡ଼ା ହେଲା, ଆମେ ମାନିଲୁ। ତାପରେ କହିଲୁ ପ୍ରେମିକା ସହିତ ପଳେଇଲୁ, ସେଟା ହିଁ ମାନିଲୁ। ଏବେ ପୁଣି କଣ କହିଲୁ ଜବରଦସ୍ତି ନେଇଯାଇଛି ବୋଲି ସେ?
छोटी बच्ची हो क्या?
ତୁ ତ ନିଜେ କହିଲୁ ନା, ମୁଁ ସ୍ୱାମୀ ସହିତ ଝଗଡ଼ା କରିକି ମୁଁ ହିଁ ପ୍ରେମିକ ସହିତ ପଳେଇଗଲି। ପୁଣି ଏବେ ଜବରଦସ୍ତି ନେଲା ସେ କୋଉଠୁ ଆସିକି ତତେ? ମାନେ ତୁ ଯଦି ସବୁ କ୍ୟାଟାଗୋରୀ ଥାଏ, ଡ୍ରେସ୍ କ୍ୟାଟାଗୋରୀ, ମ୍ୟାଟେରିଆଲ କ୍ୟାଟାଗୋରୀ କି କସ୍ମେଟିକ୍ କ୍ୟାଟାଗୋରୀ, ସେମିତି ତୋର ବି ଗୋଟେ କ୍ୟାଟାଗୋରୀ ଅଛି। ସେ କ୍ୟାଟାଗୋରୀ ତୁ ପୁରା ମାରାତ୍ମକ ରେଡ୍ କଲର ଆଲର୍ଟରେ ଆସିବୁ ପୁରା। ଯଦି ତୋର କ୍ୟାଟାଗୋରୀ କରାଯାଏ, ତୁ ପୁରା ମାନେ ମାରାତ୍ମକ କ୍ୟାଟାଗୋରୀ ତୋର ଏମିତି ଲେଖା ହବ ପୁରା। ଭାଇ, ମାନେ ପ୍ରେମିକ ସହିତ ମଜା ବି ନେଲୁ, ବଟ୍ ତାକୁ ମାରିବି ଦବୁ, ଛାଡ଼ିବୁନି। ସ୍ୱାମୀ ପ୍ରେମିକ ଦି ଜଣ ଯାକୁ ତୁ ମାରିବୁ, କାହାକୁ ଛାଡ଼ିବୁନି। କି କ୍ୟାଟାଗୋରୀ କିରେ? ତୋତେ ଜନ୍ମ ଦେଇଥିବା ବାପା ମା ବି ମହାନ ହେଇଥିବେ, ବଟ୍ କଣ କରିବା, ସେମାନଙ୍କୁ କିଛି କହିବି ହବନି। ତୋ ଭଳିଆ କୁଳାଙ୍ଗାରିଣୀ ଯୋଉଠି ଥିବେ, ବାପା ମାଙ୍କୁ ଦୋଷ ଦେଇକି ବି ଲାଭ ବି କଣ? ଆଉ ବାକି ରହିଲା, ସ୍ୱାମୀ ନଉନି ବୋଲି ତୁ କଣ କରିବୁ? ରେପ୍ କେସ୍ ଦେଇଦେବୁ। 5 ଦିନ ବା ଥିଲୁ ସେଠି, ସେଇଆ ବା ତୁ କରୁଥିଲୁ। ପୁଣି ମିଛୁଟାରେ ଆସିକି ଶୁଖିଲା ଲୋକଟାକୁ କାହିଁ ରେପ୍ କେସ୍ରେ ଦେବୁ? ବରଂ ସେ ପ୍ରେମିକ ନାଁରେ ରେପ୍ କେସ୍ ଦେ, ଦେ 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 ଦେ। ନଉଥିଲା ମଜା ନଉଥିଲା, ତୁ ବି ନଉଥିଲୁ ମଜା, ଦେ ଏବେ ଦେ ରେପ୍ କେସ୍ଟା ଦେ, ସେ ଜାଣିବ ଏବେ।
बड़ा हरामी हो बेटा।
ମୁଁ ଏମିତି ରାଗ ହେଲା, ଏମିତି ଝଗଡ଼ା ହେଲା, ତ ମୁଁ ରାଗିକି ଏଠୁ ବସଷ୍ଟାଣ୍ଡ ଗଲି, ତ ପଳେଇଲି ଟେନସନରେ, ଯେଉଁ ଅନୁଗୁଳ ବସ୍ରେ ବସିକି ପଳେଇଲି ଆଉ।
ମ୍ୟାଡ଼ାମ, ତମେ କଣ କହୁଛ କଣ? ଏବେ ତମେ କହୁଛ ସ୍ୱାମୀ ସହିତ ଝଗଡ଼ା ହେଲା ପରେ ତମେ ଅନୁଗୁଳ ପଳେଇଥିଲ, ବଟ୍ ଆ ପୂର୍ବରୁ କହିଲ କି ସ୍ୱାମୀ ସହିତ ଝଗଡ଼ା କରିକି ମୁଁ ମୋ ଇଚ୍ଛା ହିସାବରେ ମୋ ପ୍ରେମିକା ସହିତ ପଳେଇଲି। ପୁଣି କିଛି ସମୟ ପରେ ତମେ କହିଲ କି ସେ ମୋତେ ଜବରଦସ୍ତି ନେଇଗଲା। ଏବେ କହୁଛ କଣ ନା ମୁଁ ଅନୁଗୁଳ ପଳେଇଲି। ଆରେ ଭାଇ, ତମେ ଏକ୍ଜାକ୍ଟଲି ଥିଲ କୋଉଠି, ତମ ସହିତ ହଉଥିଲା କଣ, ମୁଁ କିଛି ବୁଝିପାରୁନି।
अरे, कहना क्या चाहते हो?
ତମ ମୁଣ୍ଡ କାମ କରୁନି। ଆଉ ତାହେଲେ ଏଇଆ ହେଇଥିବ, ତମେ ଯୋଉ ପ୍ରେମିକ ସହ ଯାଇନ, ସେ ବୋଧେ 5 ଦିନ ତମ ମୁଣ୍ଡକୁ ମୁଣ୍ଡ ମାରୁଥିଲା, ଆଉ ସେଇଥିପାଇଁ ତମ ମୁଣ୍ଡଟା କାମ କରୁନି। ଆଉ କଣ, ତମେ ନ୍ୟାୟ କଣ ନବ? ତମେ ପୁଣି ଘୁଅ ନେଇକି ଯାଅ, ଘୁଅ। ଆଚ୍ଛା ମ୍ୟାଡମ, ତା ସହିତ ଚିହ୍ନା ପରିଚୟ ଆପଣଙ୍କର ହେଲା କେମିତି, ଟିକେ ଆମେ ଜାଣିବାକୁ ଚାହିଁବୁ।
ଚିହ୍ନା ପରିଚୟ ଏମିତି ଇନଷ୍ଟାରୁ।
ଓ, ଇନଷ୍ଟାରୁ ଆପଣଙ୍କ ତାହେଲେ ଚିହ୍ନା ପରିଚୟ ହେଇଗଲା। କି ଆନ୍ସର ବେ, ପୁରା ରାପିଡ ଆନ୍ସର।
ଢେଙ୍କାନାଳର ବେରୁଆପାଳ ଗାଁର ଦିଲ୍ଲୀପ ବେହେରା, ତାଙ୍କ ପୁଅ ସିପୁନ ବେହେରା, ଆଉ ସେ ସିପୁନ ବେହେରାର ବଡ଼ବାପା, ସିପୁନ ବେହେରାର ଭାଇ, ତାର ମା, ତାର ଭଉଣୀ ସମସ୍ତେ ମିଶିକିରି ଅନୁଗୁଳର ଲଜରେ ସେ ବଳାତ୍କାରର ଶିକାର ହେଇଛନ୍ତି।
ଦିଲ୍ଲୀପ ବେହେରା, ତା ପୁଅ ସିପୁନ ବେହେରା, ତା ବଡବାପା, ତା ଦାଦା, କକେଇ, ତା ଖୁଡି, ତା ମା, ଭଉଣୀ ସବୁ ମିଶିକି ତାକୁ ବଳାତ୍କାର କରିଦେଲେ। କେମିତି? ମତେ ଲାଗୁଛି ବଳାତ୍କାର ସେ ହେଇଛି, କିନ୍ତୁ ସାଇଡ ଇଫେକ୍ଟ ବୋଧେ ତମରି ଉପରେ ପଡିଛି। ତାପରେ ସେକେଣ୍ଡ କଥା ହଉଛି, ମା ଭଉଣୀ ମାନେ ମିଶିକି ତାକୁ ବଳାତ୍କାର କରିବେ ବି କେମିତି? ଭାଇ, ଯୋଉ କଥାଟା କହୁଛ ଟିକେ ଭାବିଚିନ୍ତି ଲଜିକର ସହିତ କୁହ ନା, କେମିତି ସେଟା ହେଇପାରିବ?
पूछता है भारत।
ମାନେ ଭାଇ ଶୁଣ, ଟିପିକାଲି ଏ ଝିଅର ମୁଣ୍ଡ ଠିକ ନାହିଁ। ସେ କଣ କହୁଛି, ପ୍ରେମିକ ମତେ ନେଇଥିଲା କି ସେ ଜବରଦସ୍ତି ପ୍ରେମିକ ତାକୁ ନେଇଥିଲା କି ସେ ତା ଇଚ୍ଛା ହିସାବରେ ଯାଉଥିଲା କି ସେ ଅନୁଗୁଳ ଯାଇଥିଲା କି ସତରେ ତା ସ୍ୱାମୀ ସହିତ ଝଗଡ଼ା ହେଇଥିଲା, ସେ ଯାଏଁ ବି କନଫର୍ମ ନାହିଁ। ସେ ଗୋଟେ ଖାଲି ପପୁଲାର ହବାକୁ ଗୋଟେ ଉଦ୍ୟମ ଚାଲିଛି, ନହେଲେ କିଛି ନାହିଁ। ନହେଲେ ଫାଷ୍ଟ କଥା, ସିଏ ଯଦି ବି ମିଡିଆ ଆଗରେ ଆସୁଛି କହିବାକୁ କି ସ୍ୱାମୀ ସହିତ ଝଗଡ଼ା କରିକି ମୁଁ ପଳେଇଗଲି, ମୋ ଯାହାକୁ ଭଲ ପାଉଥିଲି ତା ସହିତ 5 ଦିନ ରହିକି ପୁଣି ପଳେଇଆଇଲି, ସ୍ୱାମୀ ସହିତ ରେପ୍ କେସ୍ ଦେବି, କେହି ତାକୁ ସପୋର୍ଟ କରିବେନି, ଫାଷ୍ଟ କଥା। ତାପରେ ତମେ ତାକୁ ଆଗକୁ ଆସିକି ସପୋର୍ଟ କରୁଛ, ପୁଣି କହୁଛ ମା ଭଉଣୀ ମାନେ ତାକୁ କୁଆଡେ ରେପ୍ କରିଛନ୍ତି। ମାନେ ମିଛ, ପୁରା ଡାହାଁ ମିଛ ତମେ ଗାଇ ଯାଉଛ। ସିଏ ବି ଜଣଙ୍କର, ତାର ବି ଗୋଟେ ସ୍ୱାମୀ ଥିବ, ସିଏ ତ ଯାଇକି ଏଇଟା କରିଥିବ, ତା ସ୍ୱାମୀକୁ କଣ ଲାଗିଥିବ? ସେମ୍ କେସ୍, ମୁଁ କହୁନି ତମ ପାଇଁ, ବଟ୍ ଟିକେ ଭାବ, ତମେ ତା ଜାଗାକୁ ଆସିକି ସେମ୍ କଥାଟା ଭାବ, କେମିତି ଲାଗିବ। ତମେ ପୁଣି ଆସୁଛ ଆକୁ ସପୋର୍ଟ କରିବାକୁ, ଏଇଭଳିଆ ଚରିତ୍ରହୀନାକୁ ତମେ ସପୋର୍ଟ କରିବାକୁ ବାହାରି ପଡୁଛ। ଭାଇ, ତମେ ଯୋଉ ଏଇ କାମ ସବୁ କରୁଛ, ଏଇଥିପାଇଁ ଏଇ ଝିଅମାନଙ୍କର କେତେ ସବୁ ମୁହଁ ବଢୁଛି ଜାଣିପାରୁଛ? ମାନେ ଭୁଲ କାମ କରିଦେଲେ ସେମାନଙ୍କ ପାଖରେ ରାଇଟ୍ସ ଅଛି, ଆମ ପାଖରେ ଓମେନ୍ କାର୍ଡ ଗୋଟେ ଅଛି, ତ ସେଇଟାକୁ ସେ ନେଇକି କିଛି ବି କରି ପକଉଛନ୍ତି। ମାନେ ଇଭେନ୍ ପୁଅମାନେ ନିରୀହ ଥିଲେ ବି ସେମାନେ ଫସେଇ ଦଉଛନ୍ତି। ଆଉ ତମେ ଆସୁଛ ଏମାନଙ୍କୁ ଛଅକୁ ନ ଲଗେଇକି ଆଙ୍କ ମାନେ ମିଛ କଥା କହିକି, ଇଏ ଆକ୍ଚୁଆଲି ସତରେ ମାନେ ସେଟା ହେଇଛନ୍ତି ନା ହେଇନାହାନ୍ତି କିଛି ନ ଜାଣିକି ତମେ ତା ନାଁରେ ମିଛ ସତ କହିକି ଗୋଟେ ପୁଅଟାକୁ ତମେ ଫସେଇଦବ, ଯଦି ବି ସେ ନ କରିଥିବ। ହଁ, ଫସାଅ, ସେ ପ୍ରେମିକକୁ ଫସାଅ ନା, ଯିଏକି ବାହା ହେଲା ପରେ ବି ଗୋଟେ ସ୍ତ୍ରୀକୁ ଆସିକି ନେଇକି ଯାଇଥିଲା, ଫସାଅ ତାକୁ। ବଟ୍ ତା ସ୍ୱାମୀ ନାଁରେ ସେ ରେପ୍ କେସ୍ ଦବ ବୋଲି କହୁଛି, ତମେ ଆସିକି ତା ନାଁରେ ସପୋର୍ଟ କରୁଛ। ଭାଇ, ନିଜ ନାଁ ତମେ ଖରାପ କରୁଛ ନିଜେ। ଭାଇମାନେ, ଭଉଣୀମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ନେକ୍ସଟ ଗୋଟେ ଟପିକରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।